ମୁଖ୍ୟ ଅତିଥି ଏବଂ ସ୍ପନ୍ଦନର କର୍ମକର୍ତ୍ତା ବନ୍ଧୁଗଣ ଏବଂ ଆପଣମାନେ ସମସ୍ତେ, ଭାଷା ତ କହି ହେଉନି। ଆଜି ମୋ ପାଇଁ ଏକ ସ୍ମରଣୀୟ ଦିନ। ସେମିତି କିଛି ନାଟ୍ୟ ପ୍ରତିଭାର ଅଧିକାରୀ ନୁହେଁ, ନାଟକକୁ ଭଲ ପାଏ, ନିଜର ଅନ୍ତରର କଥାକୁ ମୋ କଲମରେ ନାଟକରେ ରୂପାୟନ ଦେଇଥାଏ। ତେଣୁ ଏଇଭଳି ଏକ ପ୍ରତିଭାକୁ ଏ କଳାର ସହରରେ, ଏ ମଞ୍ଚରେ, ଏ ସ୍ପନ୍ଦନ ପରିବାର ମୋତେ ଏଭଳି ଏକ ଗୌରବରେ ସମ୍ମାନିତ କରିଥିବାରୁ ମୁଁ ମୋର କୃତଜ୍ଞତା ତାଙ୍କ ନିକଟରେ ମୁଁ ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ସ୍ପନ୍ଦନ, ଏ କଳା, ଡ୍ରାମା, ନୃତ୍ୟ, ଓଡ଼ିଶା ସଂସ୍କୃତିକୁ ସାରା ଭାରତବର୍ଷରେ ଓ ସାରା ପୃଥିବୀ ବର୍ଷରେ ପ୍ରଚାର ଏବଂ ପ୍ରସାର କରି ଆମ ଓଡ଼ିଆ ସଂସ୍କୃତି, ଭାଷାକୁ ଗୌରବାନ୍ୱିତ କରିବା ସଙ୍ଗେ ସଙ୍ଗେ ଆମମାନଙ୍କୁ ବିଶ୍ୱ ଦରବାରରେ ପରିଚିତ କରୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ଯେଉଁ ନାଟକ ପରିବେଷଣ କରାଯିବ ଆଖି।